ଏନ୍ଡିଆର୍ଏଫ୍ର ମକ୍ ଡ୍ରିଲ୍। ମୁଣ୍ଡୁଳି ସ୍ଥିତ ତୃତୀୟ ଏନ୍ଡିଆର୍ଏଫ୍ ପକ୍ଷରୁ ପୁରୀ ସତରର ବୀର ହରେକୃଷ୍ଣପୁର ପୋଖରୀରେ ବନ୍ୟା ସମୟରେ ଉଦ୍ଧାରକୁ ନେଇ ମକ୍ ଡ୍ରିଲ୍ କରାଯାଇଛି। ବିଶେଷକରି ବନ୍ୟା ସମୟରେ ବୋଟ୍ କିମ୍ବା ଡଙ୍ଗା ବୁଡ଼ିଗଲେ ଏନ୍ଡିଆର୍ଏଫ୍ ଟିମ୍ ଖବର ପାଇ ତୁରନ୍ତ କିଭଳି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବ, ତାର ମକ୍ ଡ୍ରିଲ୍ ପ୍ରଦର୍ଶନ କରିଥିଲେ। ସେହିଭଳି କେହି ଅଚେତ ଅବସ୍ଥାରେ ଉଦ୍ଧାର ହେଲେ ତାଙ୍କୁ କିପରି ସିପିଆର୍ ଦିଆଯିବ, ତାହା ଛାତ୍ରଛାତ୍ରୀଙ୍କୁ ବୁଝାଯାଇଥିଲା। ଗାଁ ଗହଳିରେ ହାତ ପାହାନ୍ତାରେ ଉପଲବ୍ଧ ଶୁଖିଲା ନଡ଼ିଆ ଓ ପ୍ଲାଷ୍ଟିକ୍ ବୋତଲ ବ୍ୟବହାର କରି କିଭଳି ଲୋକେ ନ ବୁଡ଼ିବେ, ସେ ସମ୍ପର୍କରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ବୁଝାଯିବା ସହ ଡେମୋ ଦେଖାଯାଇଥିଲା। ଅଗ୍ନିଶମ କର୍ମଚାରୀ, ଆପଦ ମିତ୍ର, ସ୍ୱାସ୍ଥ୍ୟ ବିଭାଗ, ସ୍ୱେଚ୍ଛାସେବୀ, ସ୍କୁଲ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
एक real scenario as a create करने का प्रयास किया गया है कि कुछ लोग बोट पे जा रहे थे और किसी कारणवश ओवरलोड के कारण वो बोट कैप्साइज कर गई। एनडीआरएफ के पास कॉल आया कि बड़े पैमाने पे बोट कैप्साइज होगी और यहाँ पे एनडीआरएफ की टीम की ज़रूरत है।
ତତ୍ପର ହେଇକି ସର୍ଭିସେସଟା ଦେବା, ଯେଉଁଥିପାଇଁ ଆମର ଫାୟାର ସର୍ଭିସେସ୍, ଆମର ପୋଲିସ, ଆମର ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଯେମିତିକି ଏବେ ରିସେଣ୍ଟଲି ଆମ ଦାନାରେ ଯଦିଓ କିଛି ହେଲାନି କ୍ଷତି, କିନ୍ତୁ ଆମେ ଡିପ୍ଲୟ କରିଦେଇଥିଲୁ। ଆମର ଯେଉଁ ଓଡ୍ରାଫ୍ ଟିମ୍ ଆଉ ଏନ୍ଡିଆର୍ଏଫ୍ ଟିମ୍ ବି ଆସିଥିଲେ। ସେଇଥିପାଇଁ ଏମର୍ଜେନ୍ସି ଡିପାର୍ଟମେଣ୍ଟ ସମସ୍ତ ସହିତ କଲ୍ କରି ଆମର 112 ନମ୍ବରରେ କିଛି ବି ଅସୁବିଧା ହେଲେ ସେ ନମ୍ବରରେ କଲ୍ କଲେ, ଯଦି ଫାୟାର ହେଲା କି ଯଦି କିଛି ମାନେ ନିଆଁ ଲାଗିଲା କି କେଉଁଠି ଅସୁବିଧା ହେଲେ, ସେ କଲ୍ରେ ଆସିକି ଆମ ସହିତ କନେକ୍ଟେଡ୍ ହେବ।
ସମୁଦ୍ର ଗୋଟେ ରହିଛି, ତା ସହିତ ଆଉ ଗୋଟେ ରହୁଛି ସାତପଡ଼ା ଚିଲିକା ରହୁଛି। ଲୋକଙ୍କର ଯେତେ ଯେତେ ଯୁଆଡ଼ୁ ଆସିଲେ ବି ସେମାନଙ୍କ ଟିକେ ସମୁଦ୍ର ସହିତ ସମୁଦ୍ରରେ ଟିକେ ଗାଧେଇବା କି ଇଏ କରିବା, ସେ ଯେଉଁ ଆକ୍ଟିଭିଟି ରହୁଛି, କୌଣସି ଗୋଟେ ଅଣ୍ଡର କରେଣ୍ଟରେ ଯଦି ପଡ଼ିଗଲେ, ସମୁଦ୍ରର ଢେଉର ଅଣ୍ଡର କରେଣ୍ଟରେ ପଡ଼ିଗଲେ, ତାହେଲେ ବଞ୍ଚିବାଟା କଷ୍ଟ ହୋଇଯାଏ, ଯଦି ବୁଡ଼ିଯିବେ। ସେଇ ଅନୁସାରେ ଦେଖିବାକୁ ଗଲେ ଏନ୍ଡିଆର୍ଏଫ୍ ନହେଲେ ବି ସେ ଡ୍ରାଉନିଂ ଟିମ୍ ମାନେ ରହୁଛନ୍ତି, ସମୁଦ୍ର କୂଳରେ ରହୁଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସେମାନେ ରେସ୍କ୍ୟୁ କରିପାରିବେ।
ଆମକୁ ଶିକ୍ଷା ମିଳିଲା ଯେ କୌଣସି ବ୍ୟକ୍ତି ବା ଲୋକ ଯଦି ବୁଡ଼ିଯିବାର ସମ୍ଭାବନା ଥାଏ କିମ୍ବା ପହଁରା ଜାଣିନଥାଏ, ତାହେଲେ ଆମେ ତାଙ୍କୁ କିପରି ସାହାଯ୍ୟ କରିବା ଆଉ ଡକ୍ଟରଙ୍କ ଟ୍ରିଟମେଣ୍ଟ ନେଇ ଆମେ ତାଙ୍କୁ କିପରି ମେଡ଼ିକାଲରେ ପହଞ୍ଚାଇବା, ସେଇଟା ଆମେ ଶିଖିଲୁ।